ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣାଧୀନ ରାସ୍ତା ଅତି ନିମ୍ନମାନର ହେଉଛି ବୋଲି ଗ୍ରାମବାସୀ କଲେ ଅଭିଯୋଗ। ଗ୍ରାମବାସୀ ରାସ୍ତାରେ ବସିଲେ,କାମ ବନ୍ଦ କଲେ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଲେ। ତା 18/3/2026 ବୁଧବାର, ତୁମୁସିଂହା, କାମାକ୍ଷାନଗର, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ତୁମୁସିଂହା ପଞ୍ଚାୟତର କଦଳୀପାଳଠାରୁ କେଞ୍ଚୁଡ଼ି ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣାଧୀନ ରାସ୍ତା କାର୍ଯ୍ୟ ନିମ୍ନମାନର ହେଉଥିବାରୁ ଗ୍ରାମବାସୀ ରାସ୍ତାରେ ବସି ବନ୍ଦ କଲେ ରାସ୍ତା କାମ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କଦଳୀପାଳଠାରୁ କେଞ୍ଚୁଡ଼ି ପର୍ଯ୍ୟନ୍ତ ରହିଥିବା 15 କିଲୋମିଟର ରାସ୍ତାକୁ ପ୍ରାୟ 4 କୋଟି ଟଙ୍କାରେ ନିର୍ମାଣ ଚାଲିଛି। କିନ୍ତୁ ପିଚୁ କାମ ଚାଲିଥିବାରୁ କେତେକ ଗ୍ରାମବାସୀ ପିଚୁ କାମ ନିମ୍ନମାନର ହେଉଥିବାର ଦେଖିଥିଲେ। ଏପରିକି ରାସ୍ତାରୁ ପିଚୁ ଉଠି ଯାଉଥିବାର ଦର୍ଶାଇ ରାସ୍ତାରେ ବସି ରାସ୍ତା କାମକୁ ବନ୍ଦ କରିଥିଲେ। ଖବର ପାଇ ଅଧୀକ୍ଷଣ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ରାସ୍ତାରେ ପିଚୁ କାର୍ଯ୍ୟ ଚାଲୁଥିବା ବେଳେ 24 ଘଣ୍ଟା ପରେ ପିଚୁ ସେଟ୍ ନେବା ସକାଶେ ଦର୍ଶାଇଥିଲେ। ଏହି ପିଚୁ କାମ କିପରି ସଠିକ୍ ଭାବେ ହୋଇପାରିବ, ସେ ଉପରେ ଗୁରୁତ୍ୱ ଦେଇ ନିର୍ଭର ପ୍ରତିଶ୍ରୁତି ପ୍ରଦାନ ପରେ ଗ୍ରାମବାସୀମାନେ ରାସ୍ତାରୁ ଉଠିଥିଲେ। ତୁମୁସିଂହା କାମାକ୍ଷାନଗରରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ଗାଁ ନାଁ ହେଉଛି ରଗାବେଡ଼ା। ଯେଉଁ ରାସ୍ତା କାମ ହେଉଛି ଯେ ଏରା କଣ୍ଟ୍ରାକ୍ଟକୁ କହିଲେ ଏମିତି କାମ କରୁଛି। ଏରା ଦେଖୁଛୁ ସମସ୍ତେ, ଆପଣମାନେ ବି ଦେଖୁଛନ୍ତି। ଆମେ ମୁଣ୍ଡା ଲୋକ ବୋଲି ଆମକୁ କ'ଣ ଠକି ଦେଉଛନ୍ତି?
ଜେଇ ପହଞ୍ଚିନଥିଲେ କି ଆପଣଙ୍କ ପାଖରେ?
ନାଇଁ, ପହଞ୍ଚି ନାହାନ୍ତି।
ଠିକାଦାର ମାନେ କ'ଣ କହୁଥିଲେ ଆପଣମାନଙ୍କୁ?
ଠିକାଦାର କହିଲା ଯେ ମୋ ବିଲ ବାଡ଼ି ବିକିକିନା ତମ ରାସ୍ତା କରିବ କହିଲା। ତାକୁ ପଚାରିଲା ବେଳକୁ ଯେ ସେମିତି କହିଲା।
କ'ଣ ଏଇ ଅସୁବିଧା ଆପଣଙ୍କର ହେଇଛି?
ଆମର ସରକାରଙ୍କ ତରଫରୁ କଦଳୀପାଳ ରାସ୍ତା, କଦଳୀପାଳରୁ କେଞ୍ଚୁଡ଼ି ପର୍ଯ୍ୟନ୍ତ ଆରଡି ରାସ୍ତା ଯେଉଁ ତିଆରି ହେଉଛି, ସେଥିରେ କାଲିଠୁ ଆରମ୍ଭ ହେଇଛି ପିଚୁ ଆମର। କିନ୍ତୁ ଏତେ ନିମ୍ନମାନର କାମ ହେଉଛି ଯେ ମାନେ ଦେଖିଲେ ସବୁଆଡ଼େ ଫାଟି ଯାଇଛି। ଏବଂ ଏଇଠି ମଧ୍ୟ ଯେଉଁ ପିଚୁ ଆଉ ଚିପ୍ସ ମିଶିକିରି ଅଛି, ତାକୁ ଧରିଦେଲେ ଯେମିତି ମରମ ପରିକା ପୁରା ଅଲଗା ଅଲଗା ହେଇଯାଉଛି। ତାଙ୍କୁ ପ୍ରତିବାଦ କରିବାରୁ ତାଙ୍କର ସେ କଣ୍ଟ୍ରାକ୍ଟର କହିଲେ ଯେ ନାଇଁ, ଜେଇକୁ ପଚାର। ଜେଇ ଏପର୍ଯ୍ୟନ୍ତ କାମ ସାଇଟ୍କୁ ଆସିଲାନି, କିଛି ନାହିଁ। ଏବେ ଏଇ କିଛି ସମୟ ହେଲାଣି ଆସିଛି ଯେ ସେ କହିଲେ ମୋର କାମ ଅଛି ବୋଲି। ତେଣୁ ତାଙ୍କର ସରକାରଙ୍କର ତାଙ୍କର ଯେଉଁ କାମ ହେଉଛି, ସେଟାକୁ ଭଲ ଭାବେ ତଦନ୍ତ କରିପାରୁନାହାନ୍ତି। ତେଣୁ କଣ୍ଟ୍ରାକ୍ଟର ମନମାନି କାମ କରୁଛନ୍ତି। ତେଣୁ ଏଇ ରୋଡ଼ର କାମ ଏମିତି ହେଉଛି। ତେଣୁ ସପ୍ତାହରେ ବି ଯିବନି, ଏଇଟା ଭାଙ୍ଗିଯିବ।